ଗାୟିକା ଜାନକୀ ଚମ୍ପତି। ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶୀ ମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୋର ବିଷୟବସ୍ତୁ ଥିଲା, ବାସ୍ତବରେ ଦୁନିଆରେ ବଡ଼ କିଏ? ଦୁନିଆରେ ବଡ଼ ହେଉଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଏବଂ ତାଙ୍କର ନାମ ହେଉଛି ଦୁନିଆରେ ସର୍ବଶ୍ରେଷ୍ଠ। ଇଏ ଥିଲା ମୋର ବିଷୟ। କାଞ୍ଚନ ବରନା ଛଇଳା ବାଞ୍ଛା ମାର କବଚ। କହିଲେ, ରେ ସୁନ୍ଦରୀ, ଆମେ ମନରେ ଯୋଉ ବାଞ୍ଛା କରି ଆସିଛୁ, ଯୋଉ ଆଶା ଆକାଂକ୍ଷାକୁ ନେଇ ଆସିଛୁ, ସେ ଆଶାକୁ ତମେ ଟିକେ ପୂରଣ କରିଦିଅ। ଆମର ଆଉ କିଛି ଦରକାର ନାହିଁ। ତମେ ଖାଲି ଉଠିକି ହସିକି ଆମ କୋଳରେ ଟିକେ ବସ। ଆଜ୍ଞା, ଇଏ ଅହଲ୍ୟା ପିଣ୍ଡରେ ପ୍ରାଣ ଥିଲେ ତ ସେ ଶୁଣିବେ। ଇନ୍ଦ୍ର କହିଲେ, ଇଏ ଦେଖ, ତମ ଆମ ଭିତରେ ଏଇ ଯୋଉ ଅଭିମାନଟା ସବୁଠୁ ବଡ କଣ୍ଟକ। ତମେ ତାକୁ ଶୀଘ୍ର ପରିତ୍ୟାଗ କର। କହିଲେ, କଣ୍ଟକ ତମେ ଦୂର କର। ତେଣୁକରି ଆମ ଭିତରେ ଇଏ ଗୋଟାଏ ପ୍ରତିବନ୍ଧକ ସୃଷ୍ଟି କରୁଛି। ମୋ ଧନଟା ପରା, ମୋ ସୁନାଟା ପରା, ତମେ ଖାଲି ହସିକି ମତେ କଥା ପଦେ କହିଦିଅ। ଆଜ୍ଞା, ଇନ୍ଦ୍ର କହିଲେ, କଣ୍ଟକ ତୁ ହୁଅ ନା ପରା, ଗଳକଣ୍ଠ ବଚନା। ଆହା, କଣ୍ଟକ ତୁ ହୁଅ ନା ପରା, ଗଳକଣ୍ଠ ବଚନା ଧୀରା। ଛନ୍ଦ ମିଶା ବାଣୀ ଭାତ ରାମା ଗଣି, ଆରେ ଛନ୍ଦ ମିଶା ବାଣୀ ଭାତ ରାମା ଗଣି। ଗଲା ପୁରୁଷ ସିଂହ ମୋ, ଇଏ ପୁରୁଷ ସିଂହ ମୋ, ଲୋକେ ବସରେ ଡାକିଲ ବିନା। ଆଜ୍ଞା, ଇନ୍ଦ୍ର ଯେତେ ଡାକିଲେ, ଆଜ୍ଞା, ମୋ ପିଣ୍ଡରେ ପ୍ରାଣ ଥିଲେ ଆପଣ ମତେ ଝିଅ ବୋଲି ଡାକିବେ, ମୁଁ ସିନା ଆଜ୍ଞା କହିବି। ଆଜ୍ଞା, ମୋ ପିଣ୍ଡରେ ପ୍ରାଣ ନଥିଲେ ଆପଣ ମୁଣ୍ଡ ପିଟି ଯଦି 15 ବର୍ଷ ଏଇଠି ଡାକିବି, ମୁଁ ଶୁଣିବି? ତେଣୁକରି ଆଜ୍ଞା, ଅହଲ୍ୟାଙ୍କ ପିଣ୍ଡରେ ତ ପ୍ରାଣ ନାହିଁ, ଇଏ ଇନ୍ଦ୍ର ସୂର୍ଯ୍ୟଙ୍କର କଥା ହେବା ସେ କାହିଁ ଶୁଣିବେ? ଆଜ୍ଞା, ଯେତେବେଳେ ଇନ୍ଦ୍ର ସୂର୍ଯ୍ୟ ଯାଇ ଆଜ୍ଞା ଅହଲ୍ୟାର ପାଦ ଧରି ହଲେଇ ଦେଲେ, ଆଜ୍ଞା ଦେଖିଲେ ଅହଲ୍ୟା ପିଣ୍ଡରେ ପ୍ରାଣ ନାହିଁ।
ଆରେ ହେ, ପୁରା ଚାଲାଖିଆ କାମ କରୁଛି ରେ ସୂର୍ଯ୍ୟ।
ଗୌତମ ଆଜ୍ଞା ପିଣ୍ଡଟାକୁ ପକେଇ ଦେଇ ପ୍ରାଣଟାକୁ ନେଇକି ଯାଇଛନ୍ତି। ଏଇଠି ଆଜ୍ଞା ଇନ୍ଦ୍ର କହିଲେ, ଇଏ ସୂର୍ଯ୍ୟ, ଆରେ ମହା ଚାଲାକିରେ ବୁଢା ଯାଇଛି ରେ, ପରା ଖାଲି ପିଣ୍ଡଟାକୁ ପକେଇ ଦେଇ ପ୍ରାଣଟାକୁ ନେଇକି ପଳେଇଛି।
ବୁଢା ଗୋଟେ ଚାଲାଖିଆ କାମ କରୁଛି। ପ୍ରାଣ ନାହିଁ, ଖାଲି ପିଣ୍ଡ ପଡୁଛି, ବୁଢା ତାକୁ ନେଇକି ପଳେଇଛି।
ହେଲେ ଶୁଣ,
ଆମେ ଦେବତା।
ହେଲେ ଆମେ ଗୋଟେ କାମ କରିବା। ନା କଣ କରିବା? ଇନ୍ଦ୍ର କହିଲେ ସୂର୍ଯ୍ୟକୁ, କହିଲେ ତୁମ୍ଭେ ପ୍ରାଣ ହେଲେ ମୁହିଁ, ଇଏ ତୁମ୍ଭେ ପ୍ରାଣ ହେଲେ ମୁହିଁ କରିବି ରାମ। ତମେ ଅହଲ୍ୟା ପିଣ୍ଡରେ ପ୍ରାଣ ହେଇ ପଶିବ, ମୁଁ ରମଣ କରିବି।
ମୁଁ ରମଣ କରିବି।
ମୁଁ ପ୍ରାଣ ହୋଇ ପଶିବି, ତମେ ରମଣ କରିବ। ତାହେଲେ ଦେଖିବା ବୁଢା ଆମର କଣ କରିବ।
ଦେଖିବା ବୁଢା କୁଆଡେ ଯିବ।
ଦେଖନ୍ତୁ ଆଜ୍ଞା, ଇନ୍ଦ୍ର ପ୍ରାଣ ହେଲେ ସୂର୍ଯ୍ୟ ରମଣ କଲେ, ସୂର୍ଯ୍ୟ ପ୍ରାଣ ହେଲେ ଇନ୍ଦ୍ର ରମଣ କଲେ। ଧ୍ୟାନରେ ବସିଛନ୍ତି ତେଣେ ଗୌତମ ଋଷି। ବାବୁରେ, ଗୌତମ ଋଷିଙ୍କର ବାମ ଅଙ୍ଗଟା ଆଜ୍ଞା କମ୍ପନ ହେଲା।
କମ୍ପିଲା ଆଉ।
ଏ ପୁଅ, ଗୋଟାଏ ପୁରୁଷର ଦକ୍ଷିଣ ଅଙ୍ଗଟା କମ୍ପନ ହେଲେ ଶୁଭ, କିନ୍ତୁ ଗୋଟାଏ ପୁରୁଷର ଯେତେବେଳେ ବାମ ଅଙ୍ଗ କମ୍ପନ ହଉଛି, ତା ମାନେ ସେଟା ଅଶୁଭ।
ଭଲ। ଯଦି ବାତୁରୁ
ଗୌତମ ଆଜ୍ଞା ଚମକି ପଡ଼ିଲେ, କହିଲେ, କିରେ, ମୋର ବାମ ଅଙ୍ଗଟା କାହିଁକି କମ୍ପନ ହେଲା? ତା ମାନେ ଆଶ୍ରମରେ କିଛି ଗୋଟାଏ ଅଘଟଣ ଘଟିଛି। ହେଲେ ଆଶ୍ରମରେ ତ କିଛି ଅଘଟଣ ଘଟିବାର ଜିନିଷ ନାହିଁ।
ଶୁଆଟା ତ ପଞ୍ଜୁରୀରେ ଅଛି, ଧାନ କେନାଟେ ମୁଁ କୁଚେଇ ଦେଇଛି, ପାଣି ଟିକେ ଦିଆହେଇଛି। କୁକୁଡ଼ା ଗୁଡ଼ା ତ ସବୁ ଢୁକିଛନ୍ତି ଠିକରେ, ଗଞ୍ଜାଟା ବାହାରେ ବୁଲୁଥିଲା। ଆଚ୍ଛା, ଗାଈ ଗୁଡ଼ା ତ ସବୁ ଯାକ ଗୁହାଳେ ଢୁକେଇ ଦେଇଛି, ସେଠୁଟା ଆଉ ଗେଟ୍ ଭାଙ୍ଗିକି ପଶିଲା କି?
ଆରେ ଥୋବରା ଅଲାଜୁକ, ଏରେ ଗୌତମ ଋଷି କୁକୁଡ଼ା ପାଳିଥିଲେ?
ଆଶ୍ରମରେ କୋଉ ଜିନିଷ ନାହିଁ ଟିକେ ବାବା, ଯେତେବେଳେ କେତେବେଳେ ଇଚ୍ଛା ହବ ଗୋଟେ ସିଧା ତେଲ ମୋଡ଼ିଦେବା ଏମିତି ହଠାତ୍।
ର ଆଜ୍ଞା, ତେଣୁକରି ଗୌତମ ଆଉ ଧ୍ୟାନରେ ବସି ନ ପାରି ଆଜ୍ଞା ଫେରିଲେ ଆଶ୍ରମକୁ। ଯେତେବେଳେ ଆଶ୍ରମକୁ ଆଜ୍ଞା ଫେରିଲେ, ମୁଁ କହିଛି ଆଜ୍ଞା, ଆଶ୍ରମକୁ ଗୋଟାଏ ବାଟ, ଯୋଉ ବାଟରେ ଯିବେ ସେଇ ବାଟରେ ଫେରିବେ। ଆଜ୍ଞା, ଗୌତମ ଯେତେବେଳେ ଆଶ୍ରମକୁ ଯାଉଛନ୍ତି, ଇଏ କଠ
ବୁଢା ବର୍ତ୍ତମାନ ଆସିଲାଣି, କଠଉ ଶବ୍ଦ ଶୁଭିଲାଣି। ଆମେ କଣ କେବେ ଜୀବନ ନେଇକି ସବୁ ପଳେଇବା? ମନା କରୁଛୁ, ଯିବା ହେଇ ଗୋଟେ ବାଟେ, ଯୋଉ ବାଟେ ବୁଢା ହଉଛି ଆମେ ତ ହେଇ ବାଟେ ନହେଲେ ଧରା ପଡିଯିବା।
କରିବାର ଉପାୟ କହ।
ରୂପ ପରିବର୍ତ୍ତନ କରିବା। କଣ କରିବା? ମୁଁ ହେବି ବିଲେଇ, ତୁ ହବୁ ବିରାଡ଼ି, କରରେ ଘଷି ହେଇକି ଯିବା, ବୁଢା ଜାଣିପାରିବ।
ଠିକ ଅଛି, ସେଇଆ କରିବା ଆଉ।
ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଏଇ ସମୟରେ ଆଜ୍ଞା ଇନ୍ଦ୍ର ସୂର୍ଯ୍ୟ ମାର୍ଜାର ରୂପକୁ ଧାରଣ କରି ଯେତେବେଳେ ଆଶ୍ରମରୁ ଆଜ୍ଞା ବାହାରି ଯାଉଛନ୍ତି, ନଜରଟା ଆଜ୍ଞା ପଡିଗଲା ଗୌତମଙ୍କର। ଆଜ୍ଞା ଗୌତମ କହିଲେ କି ମୋ ଆଶ୍ରମରେ ମାର୍ଜାର ଆସିବାର କୌଣସି କାରଣ ନାହିଁ, ତାହେଲେ କାହିଁକି ଆସିଲେ? ଏଗୁଡ଼ା ତାମାନେ ମାର୍ଜାର ନୁହନ୍ତି। ଆଉ କହିଲେ କିଏ ତୁମେ ଦି ଜଣ? ସାଇଡରେ ଛିଡା ହୁଅ। କିଏ ସେ ତମେ ଦି ଜଣ? ଆଜ୍ଞା ଆଜି ପଚାରୁଛନ୍ତି ଗୌତମ, କହିଲେ ଭଲରେ ଭଲରେ କହୁଛି, ଶୀଘ୍ର କୁହ ତମେ କିଏ ସେ? ଆରେ କିଏ ତମେ? ତମକୁ ଶୁଭୁନି?
ମୁଁ ବିରାଡ଼ି।
ତମେ କିଏ?
ମୁଁ ବିଲେଇ।
ଯା ହଉ ରେ, କହିଲା ମୁଁ ବିରାଡ଼ି, ସେ କହୁଛି ମୁଁ ବିଲେଇ। ଆରେ ଥୋବରା, ବିରାଡ଼ି କୋଉଟା, ବିଲେଇ କୋଉଟା? ବିଲେଇ କୋଉଟା?
ବିଲେଇ ଯୋଉଟା ମୂଷା ଖାଉଛି ଘର ଭିତରେ ଅଳିଆ ସଞ୍ଚୟ ପଶିକି।
ହଁ। ହଁ।
ହଁ, ବିରାଡ଼ି ଯୋଉଟା ତା ବେକରେ ଘଣ୍ଟି ପଡିଛି।
ଯାହା ବେକରେ ଘଣ୍ଟି ପଡିଛି ସେ ହଉଛି ବିରାଡ଼ି।
ଆଉ ଜାଣୁନି କଣ? କହିଲା ଯାହା ବେକରେ ଘଣ୍ଟି ପଡିଛି ସେ ହେଲା ବିରାଡ଼ି, ଯିଏ ମୂଷା ଖାଉଛି ସେ ବିଲେଇ। ବସ ଆଜ୍ଞା। ଏଇ ସମୟରେ ବ୍ରହ୍ମଦେବ କହିଲେ, ଯଦି ତୁମେ ତୁମର ନିଜ ରୂପ ଧାରଣ ନ କରିବ ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ଏଇ ସମୟରେ ଆଜ୍ଞା ଇନ୍ଦ୍ର ସୂର୍ଯ୍ୟ ଆଜି ନିଜ ରୂପ ଧାରଣ କଲେ। ଚମକି ପଡ଼ିଲା ଗୌତମ, କହିଲେ ଇନ୍ଦ୍ର, ସୂର୍ଯ୍ୟ, ଆଶ୍ରମକୁ କାହିଁକି ଆସିଲ?
ମୁଁ ଆଶ୍ରମରେ
ମୋ ଅନୁପସ୍ଥିତିରେ ଆଶ୍ରମକୁ ଆସିବାର କାରଣଟା କଣ?
ତୋ ଆଶ୍ରମରେ ଆମେ ଯାଉଥିଲୁ ମୂଷା ଖାଇବାକୁ, ମୂଷା ଖାଇବାକୁ।
ଆଜ୍ଞା ଏଇ ସମୟରେ ଗୌତମ ଟିକେ ଧ୍ୟାନରେ ବସିଲେ। ଧ୍ୟାନରେ ବସିବା ପରେ ସମସ୍ତ କଥାକୁ ଆଜି ଜାଣିପାରିଲେ। ବାବୁରେ, ଯେତେବେଳେ ଜାଣି ପକେଇଲେ ସମସ୍ତ କଥାକୁ, ଅଭିଶାପ ଦେଲେ ଇନ୍ଦ୍ରଙ୍କୁ। କହିଲେ ହେ ଇନ୍ଦ୍ର, ଅହଲ୍ୟା ହଉଛି ତମର ଗୁରୁପତ୍ନୀ। ଗୁରୁପତ୍ନୀ ଖାଲି ସେତିକି ନୁହେଁ, ସେ ଗୋଟାଏ ମୃତ ଶବ ସହିତ ସମାନ। କାରଣ ପିଣ୍ଡଟା ପଡ଼ିଛି, ତା ଦେହରେ ପ୍ରାଣ ନାହିଁ। ଗୋଟାଏ ମୃତ ଶବର ଯୋନିକୁ ଲୋଭ କରି ଆଜି ତମେ ଯେଉଁ ପ୍ରଣୟ କରିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ଶରୀର ସାରା ସହସ୍ର ଯୋନି ହେଇଯାଉ। ଆଜ୍ଞା ଏଇ ସମୟରେ ସୂର୍ଯ୍ୟଙ୍କୁ ମଧ୍ୟ ଛାଡ଼ିଲେନି ଗୌତମ। କହିଲେ ହେ ସୂର୍ଯ୍ୟ, ତମେ ମଧ୍ୟ ଯେମିତି ଗୁରୁପତ୍ନୀ ହରଣ କରିବାକୁ ଆସିଥିଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦିନେ ନାଗ ଫାଶରେ ବନ୍ଧା ଯିବ। ହଉ ଆଜ୍ଞା, ଦିନ ଜନ ଶରଣ ରକ୍ଷଣ ମହାପ୍ରଭୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାପ୍ରଭୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର।
ସୁରଭି ସୁରଭି।
ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋର ଆଡ୍ରେସ୍ ହେଉଛି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଗ୍ରାମ ହେଉଛି ପଞ୍ଚପଲ୍ଲୀ। ମୋର ଫୋନ୍ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।